अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଇଏ କ'ଣ କହୁଛ ମାନସ? ମୁଁ କିଛି ବି ବୁଝିପାରୁନି।
ସକାଳେ ଯେତେବେଳେ ମୁଁ ତମକୁ ଦେଖିଲି, ସେତେବେଳେ ମନରେ ଗୋଟେ ସମାଧାନର ରାସ୍ତା ଆସିଲା। ଆଉ ସେ ରାସ୍ତା ହେଉଛି ଆମେ ଘର ଛାଡ଼ି ଚାଲିଯିବା ମଧୁ। ତାହେଲେ ଯାଇ ଆମେ ଏସବୁରୁ ବଞ୍ଚି ଯାଇପାରିବା। ମଧୁ, ଏଥିରେ ହସିବାର କ'ଣ ଅଛି? ଆମ ସଂସାରକୁ ବଞ୍ଚାଇବା ପାଇଁ ହେଲେ ଆମକୁ ଏମିତି କରିବାକୁ ପଡ଼ିବ ମଧୁ, ଆଉ ସେଇଟା ହିଁ ଠିକ୍ ହେବ।
ମାନସ, ଆଜି ପର୍ଯ୍ୟନ୍ତ ଲଭର୍ସ ମାନେ ଘରୁ ଲୁଚିକି ବାହାରି ଯାଆନ୍ତି ବୋଲି ମୁଁ ଶୁଣିଥିଲି, କିନ୍ତୁ ସ୍ୱାମୀ ସ୍ତ୍ରୀ ମାନେ ଲୁଚିକି ଏମିତି ଘରୁ ପଳେଇବାର ପ୍ରଥମ ଥର ପାଇଁ ଶୁଣୁଛି।
ଏଥିରେ ଫରକ କ'ଣ ମଧୁ? ଯେମିତି ସେମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ ବୋଲି ସେମାନେ ବାଧ୍ୟ ହେଇଯାଆନ୍ତି, ସେମିତି ଆମେ ବି ବାଧ୍ୟ ହେଇଯାଉଛୁ। ଆମ ବାହାଘର ହେଇଯାଇଥାଇପାରେ ମଧୁ, କିନ୍ତୁ ଆମ ଭଲ ପାଇବାକୁ କେହି ବି ବୁଝିପାରୁନାହାନ୍ତି। ଏବେ ଆଉ ଡେରି କରନି ମଧୁ, ଚାଲ ଯିବା, ଚାଲ।
ନାଇଁ ମାନସ, ଏମିତି କରିବା ଆଦୌ ଠିକ୍ ହବନି।
ଦେଖ ମଧୁ, ଠିକ୍ କ'ଣ ଭୁଲ କ'ଣ ମୁଁ କିଛି ବି ଜାଣିନି। ମୋତେ ବାସ୍ ଖାଲି ଗୋଟିଏ ରାସ୍ତା ଦେଖାହେଉଛି। ଚାଲ, ଶୀଘ୍ର ଚାଲ, ଚାଲ।
ମାନସ, ତମେ ଇଏ କ'ଣ କରୁଛ? ମୁଁ କହିବି ତୁମେ ଆଉ ଥରେ ଭାବ, କିନ୍ତୁ ମାନସ, ମାନସ, ଏଇଟା ଠିକ୍ ହବନି।
ଚାଲ ମଧୁ। ଆସ, ଆସ ମଧୁ।
ମାନସ, ମୋ କଥା ମାନସ, ମୋ କଥା ତ ଶୁଣ।
ମୁଁ କହିଲି ଆସ ମଧୁ।
ମାନସ, ତମେ କ'ଣ କରୁଛ କହିଲ?
ତୁ ଶୀଘ୍ର ଆସ।
ମାନସ, କିଏ ଦେଖିଦେବେ।
ତୁମେ ଶୀଘ୍ର ଆସ ମଧୁ।
ମାନସ, ଏସବୁ କ'ଣ ଚାଲିଛି?
ଶୀଘ୍ର କର ମଧୁ, ଆସ।
ମାନସ, ମୁଁ ଏବେ ବି କହିବି ତମେ ଆଉ ଥରେ ଭାବ।
ପାଟି କରନି।
କୋଉଠି ଅଛ? ଶୁଭୁଛି? ଶୀଘ୍ର ଆସ।
ଓହୋ, କାହିଁ ରାତି ଅଧ ରାତିରେ ବଡ଼ ପାଟି କରୁଛ?
କାଇଁ ପାଟି କରୁଛି? ଆସ, ଆସ, ଦେଖିବା, ଆସ। ଦେଖ, ଦେଖ, ଆଖି ପୁରେଇକି ଦେଖ ମୁଁ କାହିଁକି ପାଟି କରୁଛି।
ଇଏ କ'ଣ ହଉଛି ମାନସ? ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ହଁ, ସେମାନେ ଘରୁ ଲୁଚି ପଳେଇ ଯିବାକୁ ବସିଛନ୍ତି ବା। ତମେ କଣ ଏକଥା ବୁଝିପାରୁନ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।